ଆଜି ରାମନବମୀ, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଦିନ। ରାମମୟ ହୋଇଛି ସାରା ଜଗତ। ଚାରିଆଡେ ଜୟ ଶ୍ରୀରାମର ନାରା। ଭକ୍ତିମୟ ପରିବେଶରେ ଭାବବିହ୍ୱଳ ଭକ୍ତ। ରାମନବମୀକୁ ନେଇ ସାରା ଦେଶ ଉତ୍ସବମୁଖର। ସଜେଇ ହୋଇଛି ଅଯୋଧ୍ୟା। ରାମଲଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟାରେ ଲାଗିଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼। ମଧ୍ୟାହ୍ନରେ ସୂର୍ଯ୍ୟ ତିଳକରେ ଅଭିଷିକ୍ତ ହେବେ ରାମଲଲା। ଏପଟେ ରାଜ୍ୟରେ ମଧ୍ୟ ଆଧ୍ୟାତ୍ମିକ ପରିବେଶ। ରାଜ୍ୟର କୋଣ ଅନୁକୋଣରେ ଥିବା ସମସ୍ତ ରାମ ମନ୍ଦିର ଭକ୍ତି ମାହୋଲରେ ପ୍ରକମ୍ପିତ ହେଉଛି। ମନ୍ଦିରଗୁଡ଼ିକରେ ଭଜନ କୀର୍ତ୍ତନ ସହ ରାମଚରିତ ମାନସ ପାଠ କରାଯାଉଛି। ସେପଟେ ଆଜି 5 ଘଣ୍ଟା ପାଇଁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀରାମ ନବମୀରେ ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମନୀତି ପାଇଁ ମଧ୍ୟାହ୍ନ ଧୂପ ଭୋଗ ଉଠିବା ପରେ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଆମେ ସିଧା ଆପଣଙ୍କୁ ନେଇଯିବୁ ଭଦ୍ରକ। ଭଦ୍ରକରେ କିଭଳି ରହିଛି ଶ୍ରୀରାମ ନବମୀ ପାଇଁ ଉତ୍ସାହ ଏବଂ ପରିବେଶ? ପାର୍ଥସାରଥୀ ନାୟକ ଆମ ସହଯୋଗୀ ଭଦ୍ରକରୁ ଆମ ସହିତ ଲାଇଭ୍ ରହିଛନ୍ତି। ପାର୍ଥସାରଥୀ, ପବିତ୍ର ଶ୍ରୀରାମ ନବମୀର ଅଭିନନ୍ଦନ। କେମିତି ଦେଖୁଛନ୍ତି ଭଦ୍ରକରେ ଖାସ କରି ମନ୍ଦିର ଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ସମାଗମ କେତେ, ଉତ୍ସାହ କେତେ, ଭକ୍ତିମୟ ପରିବେଶ କିଭଳି ଏବଂ ତା ଭିତରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ଯଦି ଦେଖିବା, ଭଦ୍ରକର ଐତିହାସିକ ରାମନବମୀ ପାଇଁ ଚଳଚଞ୍ଚଳ ହେଉଠିଛି ସମ୍ପୂର୍ଣ୍ଣ ସହର ଗେରୁଆମୟ। ଆମେ ବର୍ତ୍ତମାନ ଅଛୁ ଐତିହାସିକ ଗାନ୍ଧୀ ପଡିଆରେ। ଇଏ ହଉଛି ଗାନ୍ଧୀ ପଡିଆର ଦୃଶ୍ୟ। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉପରି ଭାବରେ ବର୍ତ୍ତମାନ ଗାନ୍ଧୀ ପଡିଆ ଦେଖିପାରୁଥିବେ, ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ ଜମୁଛି। ବର୍ତ୍ତମାନ ସେବାୟତ ମାନେ ଆସିଗଲେଣି ସମସ୍ତ। ଦେଖିପାରୁଥିବେ ଯୋଉମାନେ ଶ୍ରଦ୍ଧାଳୁ ମାନେ ଆସିଛନ୍ତି ଏବଂ ଯୋଉ ଗତ 7 ଦିନ ଧରି ଯେପରି ଭାବରେ ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ଚାଲିଛି, ସମ୍ପୂର୍ଣ୍ଣ ପୂଜା ଅର୍ଚ୍ଚନା ଚାଲିଛି। ଆଜି ଅପରାହ୍ନ 3ଟା ସମୟରେ ନଗର ସଂକୀର୍ତ୍ତନ ବାହାରିବ। ଏ ନେଇ ସମସ୍ତଙ୍କ ମନରେ ଉତ୍ସାହ, କାରଣ ନଗର କାହିଁକିନା ଯୋଉ ଭଦ୍ରକର ଐତିହାସିକ ନଗର ସଂକୀର୍ତ୍ତନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଏଥିପାଇଁ 40 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ପାଖାପାଖି 90ରୁ ଅଧିକ ସୁସଜ୍ଜିତ ମେଢ ମଧ୍ୟ ବାହାରିବ। ଏବଂ ଯଦି କୁହାଯିବ, ସମସ୍ତଙ୍କ ମନରେ ଉତ୍ସାହ। ଦେଖିବେ, ସହର ସାରା ଗତକାଲି ରାତିରେ ଦେଖୁଥିଲୁ, ସହର ସାରା ଆଲୁଅମୟ। ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି, କାହିଁକିନା ସମସ୍ତେ ଅପେକ୍ଷା କରୁଛନ୍ତି ସେଇ ଅପରାହ୍ନ 3 ଘଟିକା ସମୟକୁ। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା ଯେ କଣ କହିବେ, ଆଜିର ଉତ୍ସାହ କେମିତି ରହିଛି ଆପଣଙ୍କ ପାଖରେ?
ସମସ୍ତଙ୍କୁ ଜୟ ଶ୍ରୀରାମ। ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଜି ମେଢ ଶୋଭାଯାତ୍ରା ହବ ଭଦ୍ରକରେ। 100ରୁ ଉର୍ଦ୍ଧ୍ୱ ମେଢ ଏଥିରେ ଭାଗ ନେବେ। ଏ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ। ଆମେ ମଧ୍ୟ ଏଇ ପବିତ୍ର ଶ୍ରୀରାମଚନ୍ଦ୍ର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମହୋତ୍ସବକୁ ଆମେ ଅପେକ୍ଷା କରିଥାଉ। ଏ ଦିବ୍ୟ ଭବ୍ୟ ଭଦ୍ରକ ସାରା ଆଜି ଗେରୁଆମୟ ହୋଇସାରିଛି। ତେଣୁକରି ଆମେ ସମସ୍ତେ ଭଦ୍ରକବାସୀ ହିସାବରେ ଆମେ ବହୁତ ବହୁତ ଉତ୍ସାହିତ ଅଛୁ।
ନିଶ୍ଚିତ ଭାବରେ ଦିନ ଯେପରି ବଢୁଛି, ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢିବାକୁ ଲାଗିଛି। ତେବେ କଣ କହିବେ ଆଜ୍ଞା, ଉତ୍ସାହ କେତେ? କାରଣ ଭଦ୍ରକର ଐତିହାସିକ ରାମନବମୀ ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି।
ଭଦ୍ରକ ଏଭଳି ଗୋଟେ ଜାଗା ଯେ କି ଶ୍ରୀରାମ ନବମୀ ପାଇଁ ସାରା ଭାରତ ବର୍ଷ ଆଜି ଜଳୁଛି, ପୁରା ଉଠୁଛି ପଡୁଛି, ଆଉ ଦିଲ୍ଲୀରେ ବି ଡମଡମ ହଉଛି ପୁରା। ଭଦ୍ରକ ଏଭଳି ରାଲି ଯେ କି ଶହ ଶହ ଲକ୍ଷ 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 ଲୋକ ଆଜି ସବୁଆଡୁ।
ସହର କେମିତି ଦେଖାଯାଉଛି ଆଜ୍ଞା?
ସହର ତ ପୁରା ମାନେ ବହୁତ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ।
ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ରହିଛି, କାରଣ ଦେଖିପାରୁଥିବେ ବର୍ତ୍ତମାନ ଯୋଉପରି ଭାବରେ ପୂଜା ଅର୍ଚ୍ଚନା ଚାଲିଛି, ମହିଳା ଶ୍ରଦ୍ଧାଳୁ ମାନେ ଆସୁଛନ୍ତି ଏବଂ ସମସ୍ତେ ନିଜ ନିଜର ମନସ୍କାମନା ପାଇଁ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ସମସ୍ତେ ଅପେକ୍ଷା କରୁଛନ୍ତି ଅପରାହ୍ନ 3 ଘଟିକାକୁ। ଅପରାହ୍ନ 3 ଘଟିକାରେ ନଗର ସଂକୀର୍ତ୍ତନ ବାହାରିବ। ଏଥିପାଇଁ 40 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଯଦି କହିବା ସୁରକ୍ଷା ବ୍ୟବସ୍ଥାକୁ, ସହରକୁ ସମ୍ପୂର୍ଣ୍ଣ ଭାବରେ ସିସିଟିଭି ଲଗାଯାଇଛି ଏବଂ ସିସିଟିଭି ସର୍ଭେଲାନ୍ସ ଭିତରେ ସମ୍ପୂର୍ଣ୍ଣ ଭାବରେ ସହର ରହିଛି। ଏବଂ ଯାହା ଗତକାଲି ଯେ ଯୋଉ ପୋଲିସ ଏସପି କହୁଥିଲେ ଯେ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରୁଛନ୍ତି ଯେ ନଗର ସଂକୀର୍ତ୍ତନ ପୂର୍ବରୁ ଯେପରି ଭାବରେ ସହର ଭିତରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। ଏବଂ ସବୁଠୁ ବଡ କଥା ହଉଛି ସାମାଜିକ ଗଣମାଧ୍ୟମ ଉପରେ ପୁରା ନଜର ରହିଛି, କାହିଁକିନା ଯୋଉ ସମସ୍ତଙ୍କର ଯୋଉ ସାମାଜିକ ଗଣମାଧ୍ୟମକୁ ନେଇ ଏଇ ଯୋଉ ବିଭିନ୍ନ ପ୍ରକାର ବିଭୂତି ସୃଷ୍ଟି ହୋଇଥାଏ, ଯାହାଫଳରେ କୌଣସି ଅକାଳ ଅପ୍ରୀତିକର ସୃଷ୍ଟି ହେବ, ସେ ନେଇ ମଧ୍ୟ ଯୋଉ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଯୋଉ କିଛି କିଛି ସ୍ଥାନରେ ମଧ୍ୟ ଯଦି କୁହାଯାଉଛି କି ଯୋଉ ଅସ୍ଥାୟୀ କ୍ୟାମ୍ପ କରାଯାଇଛି, କାହିଁକିନା ଅସ୍ଥାୟୀ କ୍ୟାମ୍ପ ଗୁଡ଼ିକରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଯୋଉ ଯୋଉ ଜାଗାରେ ସମ୍ବେଦନଶୀଳ ସ୍ଥାନ ଅଛି, ସେଇ ଜାଗାରେ କିପରି ଭାବରେ ଅଧିକ ପୋଲିସ
ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପୁରା ପ୍ରସ୍ତୁତ, ଯାହା ଆପଣ କହୁଛନ୍ତି, ଏବଂ 40 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି ସମ୍ବେଦନଶୀଳ ସ୍ଥାନ ଉପରେ, ଖାସ କରି ଅଧିକ ଫୋକସ ରହିଛି ପୋଲିସର। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ।